ଓଡ଼ିଶାରେ ତ ଆମର ଅଫିସରମାନେ ଲାଗିଛନ୍ତି, ଆଉ ମୁଁ ବେଙ୍ଗଲ ଚାର୍ଜରେ ଥିବା ହେତୁ ସେଇଟା ବି
ସାର୍, ଓଡ଼ିଶାରେ ବର୍ତ୍ତମାନ ସାର୍ ହାଏଷ୍ଟ କୋଉଟା ଠକେଇ ଧରା ହୋଇଛି, କୋଉ ଅଞ୍ଚଳରେ?
ଓଡ଼ିଶାରେ କୋଉ କୋଉ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ଏଥିରେ ସମ୍ପୃକ୍ତ?
ଦେଖ, ବହୁତ ମୋ ନାଁ ତ କହିବିନି, ସବୁ ଇନଭେଷ୍ଟିଗେସନ୍ ଚାଲିଛି, ତା ଦେହରେ ବହୁତ ସେନ୍ସିଟିଭିଟି ରହିଛି, କିଏ କେଉଁଠି ସତର୍କ ହେଇଯିବ, କିଏ କେଉଁଠି ଖସିଯିବ, କିଏ କେଉଁଠି ଫର୍ଦର ଫ୍ରଡ଼୍ କରିଦେବ। ତେଣୁ ବହୁତ ବଡ଼ ବଡ଼ ପ୍ରାଇଭେଟ୍ କମ୍ପାନୀକି ବି ଆମେ ଧରିଛୁ ଆ ଭିତରେ। ଆଉ ବିରାଟ ଗୋଟେ କେସ୍ ହେଇଛି ଯେଉଁଥିରେ କି ଗୋଟିଏ ସିଙ୍ଗଲ କେସ୍ରେ 380 କୋଟି, 360 କ୍ରୋର୍ସ ବା 370 କୋଟି, ସେ ତାର 10ଟା ଫାର୍ମ ଖୋଲିକିରି ମାନେ ସେ 400 କୋଟି ଟଙ୍କାର ଫର୍ଜି ବିଲ୍ ସେ ହାରାହାରି ପାସ୍ କରିଛି। ସେ 40 କୋଟି ଟଙ୍କାର କ୍ରେଡ଼ିଟ୍ କମ୍ପ୍ଲିଟଲି ଠକେଇ ମାତ୍ରାରେ ନିଆଯାଇଛି। ଆମେ ତାକୁ ଧରିପାରୁଛୁ, ଆରେଷ୍ଟ ବି କରିଛୁ। ଏଠି ଗୋଟେ କଥା ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଯେ ଏଠି କ'ଣ ସେମାନେ କରୁଛନ୍ତି ଯେଉଁମାନେ ଫ୍ରଡ଼ଷ୍ଟାର ମାନେ, ଯେଉଁଟାକି ମିଡ଼ିଆ ବହୁତ ସାହାଯ୍ୟ କରିପାରିବ ଏଥିରେ। ଅର୍ଡ଼ିନାରୀ ଲୋକ, କିଏ ଚା ଦୋକାନୀ ଅଛି, କିଏ ପାନ ଦୋକାନୀ ଅଛି, କିଏ ରିକ୍ସାବାଲା ଅଛି, ବା ଗୋଟେ ଅର୍ଡ଼ିନାରୀ ଲୋକ ଯିଏକି ନର୍ମାଲ ଗୋଟେ କିଛି କରୁଛି, ତାକୁ କିଛି ଦରମା ଦେଇ ଦେଇକିରି ମାସକୁ 8,000 10,000 ହେଇପାରେ ବା କିଛି ଗୋଟେ ଟଙ୍କା ଦେଇ ଦେଇକି ତାଙ୍କୁ ସେମାନେ କ'ଣ କରୁଛନ୍ତି, ତାଙ୍କର ପ୍ୟାନ୍ କାର୍ଡ଼ ନେଇଯାଉଛନ୍ତି, ଆଧାର କାର୍ଡ଼ ନେଇଯାଉଛନ୍ତି, ତାଙ୍କ ନାଁରେ ଗୋଟେ କମ୍ପାନୀ ଖୋଲି ଦେଉଛନ୍ତି। ସେ ଲୋକ କିଛି ଜାଣିନି, ସିଏ ଚା ବାଲା। ଆମେ ଯେତେବେଳେ ଯାଉଛୁ ଖୋଜିକିରି କମ୍ପ୍ୟୁଟର ଦେଖୁଛୁ କିଏ ମାଲିକ, ଦେଖିଲା ବେଳକୁ he is a tea seller କିମ୍ବା ସେ ଗୋଟେ ଅର୍ଡ଼ିନାରୀ ପର୍ସନ୍। ତ ତାକୁ ଧରିଲା ବେଳକୁ ଓରିଜିନାଲ୍ ଲୋକ ତା ପଛରେ ଯିଏ ତାକୁ ଜାଣିପାରୁନୁ, ବହୁତ କଷ୍ଟ ହେଉଛି। ଇନଭେଷ୍ଟିଗେସନ୍ ଆମ ଲୋକମାନେ ଲାଗୁଛନ୍ତି ତାକୁ ଟ୍ରାକ୍ କରିବା ପାଇଁ। ତେଣୁ ଏଇଟା ସାଧାରଣ ଲୋକ ଜାଣିବା ଦରକାର ଆପଣମାନଙ୍କ ମାଧ୍ୟମରେ ଯେ ତାଙ୍କର ଗୋଟେ କିଛି ପଇସା ପାଇଁ ତାଙ୍କର ପ୍ୟାନ୍ କାର୍ଡ଼ ବା ଆଧାର କାର୍ଡ଼ ନେଇକି ତାଙ୍କ ନାଁରେ ଗୋଟେ କମ୍ପାନୀ ଖୋଲା ହେଇଯାଉଛି, ତାଙ୍କ ମୋବାଇଲ ନମ୍ବର ସେଠି ଦିଆହେଇଛି, ତାଙ୍କ ମୋବାଇଲରେ ଯେଉଁ OTP ଆସୁଛି ସିଏ ତାଙ୍କୁ କହିଦେଉଛି, କାହିଁକିନା ସିଏ ଗୋଟେ ଚାକିରି ବୋଲି ଭାବୁଛି ସିଏ ସେଇଟାକୁ ତ OTP ଦେଇଦେଉଛି। ଯିଏ ମେନ୍ ଲୋକ, ଯିଏ ମାଷ୍ଟର ମାଇଣ୍ଡ, ସେ କ'ଣ କରୁଛି, ସେ OTPକି ନେଇ ସେ ତାର ଚଲାଉଛି ଏଇ ଯେଉଁ ଜିନିଷ ଗୁଡ଼ାକ। ତେବେ ଯାହା ହଉ,
ସେଇଭଳି ଲୋକଙ୍କର ପର୍ଦ୍ଦା ନାଁଟା
ସେଇମାନଙ୍କୁ ହିଁ ଆମେ ଆରେଷ୍ଟ କରୁନୁ। ଏଇ ଯେଉଁ ଏମାନଙ୍କୁ ତ ଆରେଷ୍ଟ କରି କିଛି ଲାଭ ନାହିଁ ଜଣାପଡ଼ୁଛି।
ନାଇଁ, ଯେଉଁମାନେ ଏମିତି ବଡ଼ ବଡ଼ ଠକେଇ କରୁଛନ୍ତି, ସେମାନଙ୍କ ନାଁଟା ଲୋକମାନେ ଜାଣିବା ଦରକାର।
ନାଇଁ, ସେଇଟା ଏଇ ଷ୍ଟେଜ୍ରେ କହିହେବନି, କାହିଁକିନା ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି ଆଉ ତାର ଚେନ୍ଟା ହେଉଛି ଗୋଟେ ବିରାଟ ଚେନ୍। ଯେମିତି କହିଲି 380 କୋଟି, ସେ ନିଜେ 10ଟା କମ୍ପାନୀ ସେ ଖୋଲିଛି। ସେ 10ଟା କମ୍ପାନୀ ଯିଏ ଯାହା ଯିଏ ଅଛନ୍ତି ତାକୁ ସେମାନେ କିଛି ବିଶେଷ କିଛି ଖବର ତାଙ୍କ ପାଖରେ ନାହିଁ।
ସାର୍, ଆପଣ ନିଜେ କହୁଛନ୍ତି ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କା ଧରା ହେଉଛି ଜିଏସଟି ଠକେଇ ବୋଲି। ତ ଜିଏସଟି ସିଷ୍ଟମଟାରେ କିଛି ଗୋଟେ ଭୁଲ ରହୁଛି କି, ଯାହାଫଳରେ କି ଲୋକମାନେ ତାର ଫାଇଦା ଉଠେଇକି ଏମିତି ଜାଲିଆତି କାମ କରୁଛନ୍ତି?
ନାଇଁ, ସିଷ୍ଟମରେ କୌଣସି ସିଷ୍ଟମ ନିଶ୍ଚିତ ଭାବରେ GST, ମୁଁ ଯେମିତି କହିଲି ଯେ ଆଗରୁ ଯେଉଁ ସିଷ୍ଟମ ଥିଲା, ସେଣ୍ଟ୍ରାଲ ଏକ୍ସାଇଜ୍ ଥିଲା, ସେଲ୍ସ ଟ୍ୟାକ୍ସ ଥିଲା, ସବୁ ସିଷ୍ଟମଟା ସବୁବେଳେ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଥିଲା ଇମ୍ପ୍ରୁଭ୍ କରିବା ପାଇଁ। ତେଣୁ ଆଗରୁ ଯେଉଁ ଥିଲା, ଆପଣ ଯଦି 10 11ଟା ପ୍ରକାର ଟ୍ୟାକ୍ସେସନ୍ ସିଷ୍ଟମ ଥିଲା, ପ୍ରତି ଟ୍ୟାକ୍ସେସନ୍ ସିଷ୍ଟମରେ କିଛି ନା କିଛି କମି ଥିବ, ସବୁକୁ ମିଶେଇକି GST କରାହେଲା। ବର୍ତ୍ତମାନ ପ୍ରଥମ କଥା ହେଲା ଯେ GST ଗୋଟେ ଟ୍ୟାକ୍ସ ହେଲା ଯେଉଁଥିରେ କି 9ଟା କି 10ଟା ଟ୍ୟାକ୍ସ ମିଶିକି ଗୋଟେ ହେଇଗଲା। ଫାର୍ଷ୍ଟ କଥା, ଆପଣ ଷ୍ଟେଟ୍ ବର୍ଡ଼ର କ୍ରସ୍ କଲାବେଳେ ଦେଖିବେ ଯେ ସେଠି ଯେଉଁ ଟ୍ରକ୍ ଲାଇନ୍ ଲାଗୁଥିଲା 400 500, ଆଜିକା ଦିନରେ କିଛି ନାହିଁ, it is free. ଘରେ ବସିକି ଯିଏ ପ୍ରକୃତ ବିଜନେସ୍ କରିବାକୁ ଚାହୁଁଛି ତା ପାଇଁ ଖୁବ୍ ସୁବିଧା ଯେ ଘରେ ବସିକି ବି ସିଏ ତାର କମ୍ପ୍ୟୁଟରରେ ତାର ରେଜିଷ୍ଟ୍ରେସନ୍ ନେଇପାରିବ, କମ୍ପ୍ୟୁଟର ରିଟର୍ନ କରିପାରିବ, କମ୍ପ୍ୟୁଟର ସବୁ କିଛି କରିପାରିବ। ଆଉ ଆମେ ବି ଯେଉଁ ଏତେ କେସ୍ ଯେଉଁ ଧରା ଆଜି ପଡ଼ୁଛି ବୋଲି ଭାବୁଛନ୍ତି, ସେଇଟା ବି ଗଭର୍ଣ୍ଣମେଣ୍ଟର ସିଷ୍ଟମ୍ ଯୋଗୁଁ, ଯେହେତୁ ସବୁ ଜିନିଷଟା କମ୍ପ୍ୟୁଟର କ୍ୟାପଚର୍ କରୁଛି। ଆମେ ବି ଏଠି ବସିକି ଆମ ଅଫିସରମାନେ ସେଇଟା କମ୍ପ୍ୟୁଟର ଦେଖିକି ରିସର୍ଚ୍ଚ କରିପାରୁଛନ୍ତି ଯେ କେଉଁଠୁ କ'ଣ ହେଇଛି ବୋଲି, ତେଣୁ ଆମେ ସେଟାକୁ ଧରିପାରୁଛୁ। ଆଉ ସେ ପ୍ରୋସେସଟା ତ କିଏ ନା କିଏ କିଛି ଗୋଟେ ଫ୍ରଡ଼୍ କରିବାକୁ ଚେଷ୍ଟା କରୁଛି, ଆମେ ତାକୁ ସେଥିପାଇଁ ଏଜେନ୍ସି ଅଛି, ଧରିବାକୁ ଚେଷ୍ଟା କରୁଛୁ, ଲାଗି ପଡ଼ୁଛୁ।
ଏଇ ଯୋଉ 1100 କୋଟିଟା ଗତ 9 ନଭେମ୍ବରରୁ ଆରମ୍ଭ ହେଇଛି, ଆଜି ଭିତରେ 1100 କୋଟି ଟଙ୍କା ଠକେଇ ଜଣାପଡ଼ିଛି।
ର ଠକେଇ ଯେଉଁ ଫର୍ଜି ବିଲ୍
ଯେବେଠୁ ଜିଏସଟି ହେଲାଣି ସେବେଠୁ ଆଜି ଯାଏଁ ଓଡ଼ିଶାରେ କେତେ ଟଙ୍କା ଠକେଇ ହେଇଛି?
ସେବେଠୁ ଆହୁରି ବି ଧରା ହେଇଥିଲା, ଗତ 3 2.5 ବର୍ଷ ଭିତରେ ଆହୁରି ବି 1000 1200 କୋଟି ଟଙ୍କାର ଧରା ହେଇଥିଲା।
ଟୋଟାଲ ଆମେ କେତେ କହିପାରିବା, ମାନେ ଜିଏସଟି ଲାଗୁ ହେବା ଦିନଠାରୁ ଆଜି ଯାଏଁ ଓଡ଼ିଶାରେ?
ଅବିକା ହଁ, ସେଟା ଫର୍ଜି ବିଲ୍ର ଆମାଉଣ୍ଟଟା ସେଟା ଅଲଗା, ତା ଭିତରେ ଟ୍ୟାକ୍ସ ଏଲିମେଣ୍ଟଟା ଆସିବ, ସେଟା କେତେ ଆସୁଛି।
ସାର୍, ଆଗରୁ 1700 ହେଇଥିଲା, ଟ୍ୟାକ୍ସ ଏଲିମେଣ୍ଟ 800।
ହଁ, ଟ୍ୟାକ୍ସ ଏଲିମେଣ୍ଟଟା ଧରି ସାରିଛୁ, ତାଙ୍କୁ ଗୁଡ଼ାଏ ଟଙ୍କା ବି ଆମେ ଆଦାୟ କରିସାରିଛୁ। ସେଗୁଡ଼ାକ ଟୋଟାଲ ମିଶାଇ ଦେଲା ବେଳକୁ 120 କୋଟିର ଟ୍ୟାକ୍ସ ଏଲିମେଣ୍ଟ ଆସୁଛି, GST ଯେଉଁ ଟ୍ୟାକ୍ସ ଆଗରୁ ଯେଉଁ ଧରପଗଡ଼ ହେଇଛି। ଆଉ ଫର୍ଜି ବିଲ୍ର ମାତ୍ରାଟା ତାର 5 ଗୁଣ, 7 ଗୁଣ, 10 ଗୁଣ ରହୁଛି। ଆଉ କ'ଣ
ଏ ଯେଉଁ ଧରା ହେଉଛନ୍ତି, ସେମାନଙ୍କୁ କ'ଣ ଦଣ୍ଡର ବିଧାନ ରହିଛି?
ତାର ଆମର ଯେଉଁ ସିଷ୍ଟମ୍ ହେଉଛି, ଗୋଟେ ତ ହେଉଛି ଆରେଷ୍ଟ କରାହେଇଯାଉଛି, ତା ଛଡ଼ା ସେଟା ଯେତେବେଳେ ତାଙ୍କଠୁ 100% ପେନାଲ୍ଟି ନିଆଯିବ, ଇଣ୍ଟରେଷ୍ଟ ନିଆଯିବ। ତେଣୁ ରିକଭର ପ୍ରୋସେସଟା ହେଉଛି ଇନଭେଷ୍ଟିଗେସନ୍ ଚାଲିଲା, ଇନଭେଷ୍ଟିଗେସନ୍ ଚାଲିଲା ପରେ ତାଙ୍କର ଷ୍ଟେଟମେଣ୍ଟ ବଗେରା ନିଆହେବ, ତାପରେ ତାଙ୍କୁ ଗୋଟେ ସୋକଜ୍ ନୋଟିସ୍ ଜାରି କରାହେବ।
ରିକଭର ପ୍ରୋସେସଟା କ'ଣ?
ସେ ସୋକଜ୍ ନୋଟିସ୍ ଜାରି ହେଲା ପରେ ସେଇଟା ପୁଣି ତାର ଗୋଟେ ଆଡ଼ଜୁଡ଼ିକେସନ୍, ମାନେ ଯାହାକୁ କହନ୍ତି ଯେମିତି କୋର୍ଟରେ ଗୋଟେ କେସ୍ଟେ ହେଲା, ତାକୁ ଯେମିତି ଜଜ୍ ମାନେ ଶୁଣିକି ଗୋଟେ ଅର୍ଡ଼ର ପାସ୍ କରୁଛନ୍ତି, ସେମିତି ଆମର ଯେଉଁ କମିଶନର ଅଛନ୍ତି କି ଆଡ଼ିସନାଲ୍ କମିଶନର ଅଛନ୍ତି, ସେମାନେ ତାର ଗୋଟେ ଅର୍ଡ଼ର ପାସ୍ କରିବେ। ତାକୁ ଆମେ ଜଜମେଣ୍ଟ ନ କହିକି ଆଡ଼ିସନାଲ୍ ଆଡ଼ଜୁଡ଼ିକେସନ୍ ଅର୍ଡ଼ର ବୋଲି କହୁଛୁ। ତ ଆଡ଼ଜୁଡ଼ିକେସନ୍ ଅର୍ଡ଼ର ବିରୁଦ୍ଧରେ ସିଏ ବି ଟ୍ରାଇବୁନାଲକୁ ବା ହାଇକୋର୍ଟକୁ ଚାଲି ଯାଇପାରେ।
ଅନେକ କେସ୍ରେ ଗୋଟେ ସିଷ୍ଟମ୍ ଅଛି ଯିଏକି ସେ ଅଧା ପେନାଲ୍ଟି ବା 15% ପେନାଲ୍ଟି ଦେଇକି ଇଣ୍ଟରେଷ୍ଟ ଭରିକି ସେ କେସ୍ଟାକୁ ସିଏ ସେଟଲ୍ କରିଦେଇପାରିବ। ସେଟଲମେଣ୍ଟ ସ୍କିମ୍ ସବୁ ଆସୁଛି ମଝିରେ ମଝିରେ। ତେଣୁ ସେଇଟା ସେଟଲମେଣ୍ଟ ସ୍କିମ୍ ହେଇଗଲେ ଗଭର୍ଣ୍ଣମେଣ୍ଟର ପଇସାଟା ଆଦାୟ ହେଇଯାଉଛି।
ନାଇଁ, ସାଧାରଣ ଜଣେ
କିମ୍ବା କେତେଟା କେସ୍ରେ ସେମାନେ ଯାଉଛନ୍ତି ହାଇକୋର୍ଟ, ସୁପ୍ରିମକୋର୍ଟକୁ ଯାଉଛନ୍ତି, ସେ କେସ୍ଟା ଚାଲୁଛି।
ସାଧାରଣ କେସ୍।
ଆପଣ ଯେଉଁଟା କହିଲେ, ତାଙ୍କର ଯଦି କମ୍ପାନୀ ହିଁ ନାହିଁ, ଜାଲ କମ୍ପାନୀ ଦେଖେଇକି ସେମାନେ ଧର 100 କୋଟିର ଜିଏସଟି ଠକେଇ କଲେ, ତ ଯେତେବେଳେ ଧରା ପଡ଼ିଲେ, ସେ 100 କୋଟି ଦେବା ପାଇଁ ତାଙ୍କ ପାଖରେ ଯଦି ସେ ନେଇଥିବେ ସତରେ, ତ ତାଙ୍କ ପାଖରେ କ୍ଷମତା ଥିବା ଦରକାର ନା।
ନାଇଁ, ଅଲ୍ଟିମେଟଲି ସେ ଆମେ ତ ଚେନ୍ର ଆଗକୁ ଆଗକୁ ଯାଉଛୁ ନା।
ଆଚ୍ଛା।
ଚେନ୍ର ଆଗକୁ ଆଗକୁ ଗଲେ ଧର ଯେମିତି କହିଲେ ତ ପଞ୍ଜାବର ଆମେ ପୁଣି ଆକୁ ଲେଖିଲୁ, ସେଠି ଜଣାପଡ଼ିଲା ଯେ ତାଠୁ ଆଉ ଜଣେ କ୍ରେଡ଼ିଟ୍ ନେଇଯାଇଛି। ଫାଇନାଲି ଗୋଟେ ଅଲ୍ଟିମେଟ୍ ୟୁଜର୍ ପହଞ୍ଚୁଛି। ସେ ଅଲ୍ଟିମେଟ୍ ୟୁଜର୍ଟା ଧରନ୍ତୁ ପଞ୍ଜାବରେ ଅଛି, ସେ ତା ବିରୁଦ୍ଧରେ ଆକ୍ସନ୍ଟା ନିଆହେଉଛି। ତେଣୁ ଏଠି କ'ଣ ହେଉଛି, ଚେନ୍ଟା ଆଜି ମୁଁ ସେଇଥିପାଇଁ ମୁଁ କହିଲି କ'ଣ ଆମେ ସେଟା କହିପାରିବୁନି ଯେ କେମିତି କ'ଣ ସେଟା ଚାଲିଛି, ସେ ପ୍ରୋସେସଟା ଚାଲିବ। ଧର ଆମେ ଜଣଙ୍କୁ ଧରିଲୁ, ସିଏ 7-8 ଜଣଙ୍କୁ ଦେଇଛି, ତା ଭିତରୁ ଧର 2 ଜଣ ଓଡ଼ିଶାରେ ଅଛନ୍ତି, ଆମେ ତାଙ୍କୁ ପୁଣି ନେକ୍ସଟ ୱିକ୍ ଭିତରେ ସେ 2 ଜଣଙ୍କୁ ଧରିବୁ। ଆଉ 5 ଜଣଙ୍କ ଭିତରୁ 3 ଜଣ ରାୟପୁର ଅଛନ୍ତି, ରାୟପୁରକୁ ଲେଖିବୁ। ପୁଣି ଆଉ 4 ଜଣ ପଞ୍ଜାବରେ ଅଛନ୍ତି, ସେଠିକି ଲେଖିବୁ। ସେମାନେ ସେଟା ଇନଭେଷ୍ଟିଗେସନ୍ କରିକି ଆମକୁ ରିପୋର୍ଟ ଦେବେ, ବା ସେମାନେ ସେଠୁ ଦେଖିବେ ଯେ ସିଏ ପୁଣି ଧର 2-4 ଜାଗାକୁ ଦେଇଛି। ତେଣୁ ଏମିତି ହେଇକି
ସେମାନଙ୍କ ନାମ ପ୍ରକାଶ କଲେ ତ ଲୋକମାନେ ସଚେତନ ହେବେ, ଯେଉଁମାନେ ଫ୍ରଡ଼ର ଶିକାର ହେଉଛନ୍ତି।
ନାଇଁ, ସେଇଟା ଏଇ ଷ୍ଟେଜ୍ରେ କରିହେବନି। ଯେଉଁମାନଙ୍କର ସରିଯାଇଛି ଆଗରୁ ସେଇଟା ଅଲଗା କଥା, କିନ୍ତୁ ଏଇ ଷ୍ଟେଜ୍ରେ ନାମଟା ଯେଉଁଟା ଫ୍ରେଶ୍ କେସ୍ ଚାଲିଛି ସେଇଟା କରିହେବନି, କରିବାଟା ଠିକ୍ ନୁହଁ।
ବର୍ତ୍ତମାନ ଡିଜିଜିଆଇର ମ୍ୟାନ୍ ପାୱାର କମ୍ ଅଛନ୍ତି 1100 କୋଟି। ଯଦି ମ୍ୟାନ୍ ପାୱାର ବଢ଼ିବେ, ଆହୁରି ବି ଅଧିକ ଧରା ପଡ଼ିପାରେ କି?
ମ୍ୟାନ୍ ପାୱାର ସେମିତି ସବୁ କଥା ତ କହିବନି, ଆମର ତ ଦିନ ରାତି ଚାଲିଛି, ଯାହା କମ୍ପ୍ୟୁଟରରେ ବାହାରୁଛି ସବୁ ଯାକ ଆମେ କ୍ୟାପଚର୍ କରିକି ତାକୁ କରୁଛୁ। ତେଣୁ ସେମିତି ତ ଗୋଟେ ଆମେ କହିପାରିବାନି ଯେ ଆଉ କ'ଣ ହେଲେ ଆଉ କ'ଣ ହେବ। ଏତେ କଷ୍ଟ କରି ଅଫିସର ମାନେ ଧରୁଛନ୍ତି ସେଇଟା, ଆଉ ଆପଣମାନେ ସେଇଟା ଭାବନ୍ତୁନି ଯେ ଆହୁରି ହେଉଥିବ, ସେମିତି ନାହିଁ। କାହିଁକିନା କମ୍ପ୍ୟୁଟରରେ ସିଷ୍ଟମ୍ କ୍ୟାପଚର୍ କରୁଛି, ତାକୁ ଦିନ ରାତି ମେହନତ ଚାଲିଛି, ତାକୁ ଧରା ହେଉଛି। ତେଣୁ ମୋ ଧାରଣାରେ ଆମେ ଯେଉଁ ଷ୍ଟେପ୍ ଗୁଡ଼ା ଭିତରେ ନେଇଛୁ, ଏଇଟା କମ୍ପ୍ଲିଟଲି ଚେନ୍ଟାକୁ ବ୍ରେକ୍ ହେଇ ଚାଲିଛି। ଯେମିତିକି କାଲି ଯେଉଁଟା ଧରା ହେଲା, ଖବର ଆସିଗଲା ଯେ ସେ ଗୋଟେ ମ୍ୟାସିଭ୍ ଚେନ୍ଟା ବ୍ରେକ୍ ହେଇଗଲା, ସେ ଲୋକମାନେ ଜାଣିଗଲେ ଯେ ହଁ ଆମେ ଏମିତି ପ୍ରତାରିତ ହେଇଛୁ। ତାପରେ ସିଏ ଯେଉଁ ତାର ଯେଉଁ ନେଟୱାର୍କଟା ପୁରା ବ୍ରେକ୍ ହେଇଗଲା। ତେଣୁ ବ୍ରେକ୍ ହେଇଗଲା ମାତ୍ରେ ଏଠି ସିନା ଏଇଆ ଦେଖୁଛନ୍ତି, ଏଣ୍ଟାୟାର ଇଣ୍ଡିଆରେ ତାର ଗୋଟେ ରିପରକେସନ୍ ଅଛି। ସେମିତି ଓଲଟା ଯେଉଁଠି ବମ୍ବେରେ ଯେଉଁ କେସ୍ଟା ହେଉଛି କି ଦିଲ୍ଲୀରେ, ସେମାନେ ଅଲ୍ ଇଣ୍ଡିଆର ଏ ଡ୍ରାଇଭ୍ଟା ଚାଲିଛି। ଏଇଟା ଏମିତି ନାହିଁ ଯେ ଭୁବନେଶ୍ୱର କରୁଛି କି ଇଏ କରୁଛି।
ଓଡ଼ିଶାରେ ଏପର୍ଯ୍ୟନ୍ତ କେତେ ଗିରଫ ହୋଇଛନ୍ତି ଆଉ
ଓଡ଼ିଶାରେ ଏଇ ମାସେ ଭିତରେ 3 ଜଣ ଗିରଫ ହେଇଛନ୍ତି।
ଆପଣ ଯେଉଁ କହୁଛନ୍ତି ଚେନ୍ ବ୍ରେକ୍ କଥା, ସେଟେଲମେଣ୍ଟ ସ୍କିମ୍ କଥା କହୁଛନ୍ତି, ଜଣେ କ୍ରାଇମ୍ କଲା, 100 କୋଟିର ଜିଏସଟି ଠକେଇ କଲା, ଆପଣ ତା ପାଖରେ ପହଞ୍ଚିଲେ, ସିଏ କହିଲା ସେଟେଲମେଣ୍ଟ କରିଦେବେ, ଆପଣ ସେଟେଲମେଣ୍ଟ କରିଦେଲେ।
ଆମେ ସେଟା କରିପାରିବୁନୁ। ସେଟଲମେଣ୍ଟରେ ବିଭିନ୍ନ ସ୍କିମ୍ ଆସୁଛି, ଯେମିତି ବହୁତ ଅନେକ ବର୍ଷ ଆଗରୁ କର ବିବାଦ ସମାଧାନ ଥିଲା, ସେଟା ଗଭର୍ଣ୍ଣମେଣ୍ଟର ସ୍କିମ୍।
ସେଟା
ଏବେ ଯେମିତି ଆସିଲା ସବକା ବିଶ୍ୱାସ ସ୍କିମ୍ ଆସିଲା, ଇନକମ୍
ସବକା ବିକାଶ।
ହଁ, ସେ ନା ୱାନ୍ ସେଟେଲମେଣ୍ଟ ହେଲା ପରେ ସେ ସେମ୍ ଲୋକ ଗିଲ୍ଟି ଫ୍ରି ହେଇଗଲା,
ଟ୍ୟାକ୍ସରେ ଏବେ ସେମିତି ଗୋଟେ ସ୍କିମ୍ ଆସୁଛି। ଗିଲ୍ଟି ଫ୍ରି ହେଲେ ବି ହେବନି, କାହିଁକିନା ସେଟା ତାର ଅଛି ନା, ଯିଏ ରିପିଟ୍ ଅଫେନ୍ସ କରିବ ତା ପାଇଁ ଅଲଗା ପନିସମେଣ୍ଟ ପୁଣି ଅଛି।
ତାପରେ ବି ସେ ଆଉଥରେ ଆରମ୍ଭ କରିପାରିବ ନା। ପନିଶମେଣ୍ଟ କ'ଣ?
ତେଣୁ ମାନେ ଧର ଅଳ୍ପ ଏମାଉଣ୍ଟର ଠକେଇ ହେଲେ ବି ଆମର ଆରେଷ୍ଟ ଫାରେଷ୍ଟ କରିବା ପାଇଁ ଯେଉଁ ଷ୍ଟ୍ରିକ୍ଟ ଆକ୍ସନ୍ ଗୁଡ଼ା ପାଇଁ ଗୋଟେ ପର୍ଟିକୁଲାର ଏମାଉଣ୍ଟ ଉପରେ ହେଲେ ଆମେ ସେଟା କରୁଛୁ, କିନ୍ତୁ ରିପିଟେଟିଭ୍ ଅଫେନ୍ସ ହେଲେ ପର୍ଟିକୁଲାର ଏମାଉଣ୍ଟ ଦେଖିବା ଦରକାର ନାହିଁ, ତାକୁ ସାଙ୍ଗେ ସାଙ୍ଗେ ଇଏ କରିହେବ। ତାପରେ ସେ ବ୍ଲାକ୍ ଲିଷ୍ଟେଡ଼ ହେଇଯାଉଛି, ତା ଏଗେନଷ୍ଟରେ ଗୋଟେ ଆଲର୍ଟ ସର୍କୁଲାର ଟାଇପ୍ର ଆମେ ଅଲ୍ ଇଣ୍ଡିଆରେ ଜାରି କରୁଛୁ। ତେଣୁ ତା ପାଇଁ ଫର୍ଦର ବିଜନେସ୍ କରିବାଟା ସମ୍ଭବ ହେବନି। ତାକୁ ଯେଉଁ GST ସିଷ୍ଟମରେ ଯେଉଁ ଫ୍ୟାସିଲିଟି ଗୁଡ଼ା ଅଛି, ଧର କ୍ରେଡ଼ିଟ୍ ନେଇଯିବା ଫ୍ୟାସିଲିଟି କି ବିଭିନ୍ନ ପ୍ରକାର, ସେ ଜାଗାରେ ତାର ଅଟକ ହେଇଯିବ, ସେ କରିପାରିବ। ତା ମାନେ ନୁହେଁ ଯେ ସେ ମନ ଇଚ୍ଛା କରିଚାଲିବ, ମାନେ ସେ ବ୍ଲାକ୍ ଲିଷ୍ଟେଡ଼ ହେଇଯିବ। ଆଉ ଯେହେତୁ କମ୍ପ୍ୟୁଟର ଜମାନା ହେଲା ଫଳରେ ଅଲ୍ ଇଣ୍ଡିଆରେ ତା ନାଁଟା ସର୍କୁଲେଟେଡ଼ ହେଇଯିବ, ଯେ ଗୋଟେ ଆଲର୍ଟ ସର୍କୁଲାର ବି ତାକୁ କୁହାଯାଏ।
ଗୋଟେ
ବିଭିନ୍ନ ପ୍ରକାର ତା ଛଡ଼ା ବି ଅନ୍ୟ ସିଷ୍ଟମ୍ ଅଛି।
ଯେତେବେଳେ ଗୋଟେ ଲୁପ୍ ହୋଲ୍ ଯେତେବେଳେ ଆସୁଛି ସାମ୍ନାକୁ, ତାକୁ ଓଭରକମ୍ କରିବା ପାଇଁ କ'ଣ ଆପଣଙ୍କର ଟେକ୍ନିକ୍ ଅଛି ନା କରୁଛନ୍ତି?
ଏ କଥା ତ କହୁଛି ଯେ ଆମେ ପ୍ରଥମ କଥା ହେଲା କମ୍ପ୍ୟୁଟର ମାଧ୍ୟମରେ ଆମେ ଦେଖିପାରୁଛୁ।
ନା ସେମିତି କିଛି ଅପରାଧ ରିପିଟ୍ ହେଉଛି କି? ଯଦି ରିପିଟ୍ ହେଉଛି, ତାହେଲେ ଆପଣମାନେ ଓଭରକମ୍ କରିପାରୁନାହାନ୍ତି।
ନାଇଁ, ଏପର୍ଯ୍ୟନ୍ତ ସେମିତି ରିପିଟ୍ ତ ସେମିତି ବିଶେଷ ହେଇପାରୁନି, କାରଣ ଆମେ ଯାହା ଫିଲ୍ କରୁଛୁ, ଆମେ ଯେତେବେଳେ ଚେନ୍ଟାକୁ ବ୍ରେକ୍ କରିଦେଉଛୁ କାଫି ମାତ୍ରାରେ ସେଇଟା କମିଯାଉଛି, ଯାହା ଆମର ଖବର ମୁତାବିକ କମିଯାଉଛି।
ଏକା ପ୍ରକାର ଅପରାଧ ରିପିଟ୍ ହେଉନି।
ନାଇଁ, ଏକା ପ୍ରକାର ମାନେ ସେ ଲୋକ ଆଉ କରିବାଟା ତା ପାଇଁ କଷ୍ଟ ହେଉଛି। ଏଇ ଜିନିଷଟା ତ ଯେଉଁ ଚାଲିଛି ଆମେ ତାକୁ ଧରୁଛୁ। ଏ ବର୍ତ୍ତମାନ ଯେଉଁ ଡ୍ରାଇଭ୍ ଯୋଗୁଁ ବା ଶେଷ ଇଭେନ୍ 3 ବର୍ଷ ଭିତରେ ବି ଏଇ ମାସେ ହେଲାଣି ଯେଉଁ ଡ୍ରାଇଭ୍ ଚାଲିଛି, ଏଇଟା ମ୍ୟାସିଭ୍ ମାତ୍ରାରେ ଚାଲିଛି, ମାନେ ଶନି ରବି ରାତି ଦିନ ଆଉ କିଛି ନାହିଁ। ତା ପୂର୍ବରୁ ବି କରାହେଇଛି, ବହୁତ କିଛି କରାହେଇଛି। ତେଣୁ ଖାଲି ଆପଣମାନେ ସେଇଟା ବି ବୁଝନ୍ତୁ ଯେ ଧରନ୍ତୁ ଆପଣ କହିବେ ଯେ ଗୋଟେ ଯେକୌଣସି ସଂସ୍ଥା କୁହନ୍ତୁ ଆପଣ ଯେ ଯେଉଁ ଚୋରିଟା ହେଉଛି କେଉଁଠି, ସେଟା ଯେ ସବୁ ଧରିଦେବେ, ରୋଗଟା ହେଉଛି ଯେ ଡାକ୍ତର ଯେ ସବୁ ଭଲ କରିଦେବ, ସେଇଟା ଆମେ ଭାବିବାଟା ଅସମ୍ଭବ।
ଓଡ଼ିଶାର କୋଉ କୋଉ ଅଞ୍ଚଳରେ ଅଧିକ ମାନେ ସେମାନେ ଫୋକସ୍ କରୁଛନ୍ତି, ଯେମିତି କଥା କୁହନ୍ତୁ।
ପ୍ରାୟ ସବୁ ଅଞ୍ଚଳରେ ରାଉରକେଲା ପଟେ ଟିକେ ଅଧିକା ଅଛି।
ରାଉରକେଲାରେ ଟିକେ ଅଧିକା ହେଉଛି, ପ୍ରତ୍ୟେକ ଦିନ ପ୍ରାୟ ସେଠି ଗୋଟେ ଅଛି।
ହଁ, ରାଉରକେଲା ପଟେ ଟିକେ ଅଧିକା ଅଛି। ଆଗରୁ ଇଣ୍ଡଷ୍ଟ୍ରିଆଲି ସେଟା ଡେଭଲପଡ ଏରିଆ ଥିଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯୋଗୁଁ। ତେଣୁ ଆଜିକାଲି ତ ସବୁଆଡ଼େ ଛୋଟ ଛୋଟ ଜାଗାରେ ବି ସବୁ ଛୋଟ ଛୋଟ ନାଁରେ ବି ହେଇଯାଉଛି। GST ଆସିଲା ପରେ କ'ଣ, ଆଗରୁ ଖାଲି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଗୁଡ଼ା ଥିଲା, ଏବେ GST ତ ଯେକୌଣସି ଲୋକ କିଛି ବି ଗୋଟେ ସପ୍ଲାଏ କରିପାରିବ, ତ ସଂଖ୍ୟାଟା ବଢ଼ିଯାଇଛି। ସେ ଅନୁସାରେ ବିଭିନ୍ନ ଏଜେନ୍ସି ସବୁ ଲାଗିଛନ୍ତି, ବହୁତ ଖୁବ୍ ଭଲ ମାତ୍ରାରେ କୋଅର୍ଡ଼ିନେଟେଡ଼ ହେଇକି ଚାଲିଛି ବର୍ତ୍ତମାନ।
କେବଳ ତିନି ଜଣ ଆରେଷ୍ଟ ନା କିଛି ଏକ୍ଜାମ୍ପଲାର ଆକ୍ସନ ମଧ୍ୟ ହେଲାଣି, ଯୋଉଟା କି ସେମାନେ ନେକ୍ସଟ ଟାଇମ୍ ମଧ୍ୟ ସେ ଭୁଲ ଆଉ ଅନ୍ୟମାନେ କୋଉଠି କହିବେ କରିବେନି?
ସେ ଏଇ ତ ଏକ୍ଜାମ୍ପଲାରୀ ଆକ୍ସନ୍, ଆଉ ଆଗକୁ ବି ଯେଉଁ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଆହୁରି ମ୍ୟାସିଭ୍ ପ୍ଲାନ୍ ସବୁ ଅଛି, କଣ୍ଟିନ୍ୟୁଅସ୍ ବେସିସ୍ରେ ଆମେ କରିଚାଲିବୁ ସେଗୁଡ଼ାକ।
କେବଳ ଆରେଷ୍ଟ?
ଠିକ୍ ଅଛି, ଓକେ।
ତେଣୁ ମୋର ରିକ୍ୱେଷ୍ଟ ରହିବ ଏତିକି ଯେ ଟିକେ ସାଧାରଣ ଲୋକଙ୍କୁ ଏଇଟା ଜଣାଇ ଦିଆଯିବା ଦରକାର ଯେ ସେମାନେ ବି ସଚେତନ ରହିବେ, ଏଇ ପ୍ରକାର ଜିନିଷ କାହାକୁ ଅନନୋନ୍ ଲୋକକୁ ନ ଦେବା ବା ଏଇ ଟାଇପ୍ର ଯେଉଁ ଆଧାର କାର୍ଡ଼ ଇଏ ଦେବା, OTP ଫୋଟିପି ନ ଦେବା, ଯେଉଁଟାକି ଏମିତି ସାଧାରଣରେ ବି ଆମେ ଦେବା ଉଚିତ ନୁହେଁ।
ସେ ଉପରେ ଆଉ ଟିକେ କହିଦେଉନାହାନ୍ତି କେମିତି।
ନାଇଁ, ସେଇ କଥା ତ କହିଲି।
ସାର୍, ଯୋଉ ଆପଣ କହିଲେ ଯେମିତି ଆଧାର କାର୍ଡ, ପ୍ୟାନ୍ କାର୍ଡ ନେଇକି ଲୋକଙ୍କର କମ୍ପାନୀ କରୁଛନ୍ତି, କ୍ରିଏଟ୍ କରୁଛନ୍ତି, OTP ମଧ୍ୟ ମାଗିକି ନେଇଯାଉଛନ୍ତି, ସେଇଟା ଟିକେ କହିଦଉନାହାନ୍ତି, ଗୋଟେ ମେସେଜ ଦଉନାହାନ୍ତି
ଗୋଟେ ଜନସାଧାରଣ ପାଇଁ କ'ଣ ରହିବ ଆପଣଙ୍କର
ଆଉ ଜନସାଧାରଣ ମେସେଜ ଗୋଟେ ଦିଅନ୍ତୁ, କ'ଣ କ'ଣ କୋଉ
ଜନସାଧାରଣ।
ମେସେଜ?
କୋଉ ସଚେତନ ରହିବା ଦରକାର।
ହଁ, ସର୍ବସାଧାରଣଙ୍କ ପାଇଁ ଏଇଟା ମୁଁ କହିବାକୁ ଚାହିଁବି ଯେ କିଛି ପଇସା ଲୋଭରେ ବା କିଛି ଛୋଟିଆ କାଟିଆ ଚାକିରି ଟାଇପ୍ର ଲୋଭରେ ଅନ୍ୟ ଅଜଣା ବ୍ୟକ୍ତିଙ୍କୁ, ଇଭେନ୍ ଜଣାଶୁଣା ବି ହଉ ସେ, ତାଙ୍କୁ ନିଜର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦେଇଦେବା ଏବଂ ମୋବାଇଲରେ କଣ୍ଟିନ୍ୟୁଅସଲି ଯେଉଁ OTP ଆସିବ ସେଇଟା ଦେଇଦେବାଟା ଉଚିତ ନୁହେଁ। କାହିଁକିନା ସେଇଟା ଦେଲେ କ'ଣ ହେବ ନା, ସେଇ ଜିନିଷଟାକୁ ୟୁଜ୍ କରିକି ଏମାନେ ଅଲଗା ଟାଇପ୍ର ଠକେଇ କରିବେ, ଆଉ କଲା ଫଳରେ କ'ଣ ହେବ, ଏଇମାନଙ୍କୁ ହିଁ ମାନେ ଏଇ ସାଧାରଣ ଲୋକ ପୁଣି ଅଯଥାରେ ହଇରାଣ ହେବେ, ଅଫିସରମାନେ ବି ଯାଇ ତାଙ୍କୁ ଧରିବେ, ତାଙ୍କଠୁ ପୁଣି ପଚାରିଲେ ଲମ୍ବା ଜିନିଷ ହେଇଯିବ। ତେଣୁ ମୋର ସର୍ବସାଧାରଣଙ୍କୁ ଅନୁରୋଧ ଏଇଆ ଯେ ସେମାନେ କାହାକୁ ମାନେ ଅଯଥାରେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦେବା ଉଚିତ ନୁହେଁ ଏବଂ OTP ତ କାହାକୁ ବି ଦେବା ଉଚିତ ନୁହେଁ। OTPଟା ପର୍ସନାଲ୍ ହେବା କଥା, ଅନ୍ୟ କାହାକୁ ଗୋଟେ ରିପିଟେଟିଭ୍ ବେସିସ୍ରେ ଦେବାଟା ଆଦୌ ଉଚିତ ନୁହେଁ।
Thank you sir.
Thank you.
Particular ଏଇ ମାମଲାରେ କେତେ ଜଣ ଜେନେରାଲ ଲୋକ ସଫଳ ହେଇଛନ୍ତି?
ସେମିତି ଠିକ୍ ଅଛି।
ଆଜ୍ଞା, ଟିକେ ଖାଲି ସର୍ଟ ଟିକେ ବସ।
ଯଦି କିଏ ଲକ୍ଷ୍ମୀକାନ୍ତ ମୁଁ ଦେଖୁଛି।
ସାହୁ, ଅତିରିକ୍ତ ମହାନିର୍ଦ୍ଦେଶକ ଡିଜିଜିଆଇ, ନିଜର ବକ୍ତବ୍ୟ ରଖୁଥିଲେ। ପ୍ରେସ୍ ମିଟ୍ ମାଧ୍ୟମରେ ଜିଏସ୍ଟି ଠକେଇ ସମ୍ପର୍କରେ ନିଜର ବିବୃତ୍ତି ରଖୁଥିଲେ। କିଭଳି ଭାବେ ଜିଏସ୍ଟି ଠକେଇ ନେଟୱାର୍କ ଚାଲିଛି, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଯେଉଁଭଳି ଭାବେ ଖବର ଆସି ପହଞ୍ଚୁଛି, ଜିଏସ୍ଟି ଠକେଇ କରାଯାଉଛି ଏବଂ ଜାଲିଆତି କରି ଜାଲ କମ୍ପାନୀ ନାଁରେ ଜିଏସ୍ଟି ଠକେଇ ହେଉଛି, ଏ ନେଟୱାର୍କ କିଭଳି ପ୍ରୋସେସିଂ ହେଉଛି ଏବଂ ଲୋକମାନଙ୍କୁ କିଭଳି ବୋକା ବନାଯାଇ ସେମାନଙ୍କ ନାଁରେ ମଧ୍ୟ ଜିଏସ୍ଟି ଠକେଇ ହେଉଛି, ଏ ପୁରା ଚିତ୍ର ସେ ବଖାଣୁଥିଲେ ଗଣମାଧ୍ୟମ ସାମ୍ନାରେ ଏବଂ ଲୋକଙ୍କୁ ମଧ୍ୟ ସେ ମେସେଜ ଦେଉଥିଲେ, କୋଉଠି ନା କୋଉଠି ସର୍ବସାଧାରଣଙ୍କୁ ସଚେତନ ହେବାକୁ ପଡ଼ିବ, ସାବଧାନ ରହିବାକୁ ପଡ଼ିବ, କାହିଁକିନା ଯେଭଳି ଭାବେ ଆଧାର କାର୍ଡ, OTP ଅନ୍ୟମାନଙ୍କୁ ଦିଆଯିବ ନାହିଁ, ସେ ସମ୍ପର୍କରେ ମଧ୍ୟ ଦେବାଶିଷ ସାହୁ, ଯିଏକି ଅତିରିକ୍ତ ମହାନିର୍ଦ୍ଦେଶକ ଡିଜିଜିଆଇର, ସେ ବକ୍ତବ୍ୟ ରଖୁଥିଲେ। ଯେଭଳି ଭାବେ ରାଉରକେଲାରୁ ଖବର ଆସି ପହଞ୍ଚୁଥିଲା, 45 ବର୍ଷୀୟ ସନ୍ତୋଷ କୁମାର ଗୁପ୍ତା, ଯିଏକି 10ଟି ଜାଲ କମ୍ପାନୀ ଖୋଲି ପାଖାପାଖି 262 କୋଟି ଟଙ୍କାର ଫେକ୍ ଇନଭଏସ୍ କରିଥିଲା। ଏଥିରୁ ସେ 40 କୋଟି ଟଙ୍କା ଜିଏସ୍ଟି ଠକିଥିବା ପ୍ରମାଣ ମିଳିବା ପରେ ସନ୍ତୋଷକୁ ଗିରଫ କରାଯାଇଥିଲା। ଏହାପରେ ଡିଜିଜିଆଇ ଅତିରିକ୍ତ ମହାନିର୍ଦ୍ଦେଶକ ଦେବାଶିଷ ସାହୁ ନିଜର ପ୍ରେସମିଟ୍ ରଖୁଥିଲେ, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ।